ମୁଁ ତ ସ୍ୱପ୍ନରେ ଭାବିନଥିଲି ସତରେ ଆଜି ମୋ ସାଙ୍ଗରେ ଏମିତି କିଛି ହବ। ମୁଁ ଆଜି ଏତେ ଖୁସି ଅଛି ଯେ ଆପଣମାନଙ୍କୁ ଶବ୍ଦରେ ବି କହିପାରିବିନି। ଏ ଦୁଃଖର ନୁହଁ, ଖୁସିର ଲୁହ। ଆଜି ସଣ୍ଡେ ମାନେ ଆପଣମାନଙ୍କୁ ଏ କ୍ଲିପଟା ଦେଖିବାକୁ ହିଁ ମିଳିବ, କାହିଁକି ନା ମୋ ସ୍ୱାମୀ ଭୋର ଭୋର ଉଠି ଆଗେ ଏ କ୍ଲିପଟା ନେଇଯିବେ। ତାପରେ ମୁଁ ଶୋଇଥାଏ, କ୍ରିଶୁକୁ ସମ୍ଭାଳିବା ଦାୟିତ୍ୱ ହେଉଛି ତାଙ୍କର। ମୁଁ ଉଠିଲା ପରେ ସେ ଟିକେ ମାର୍କେଟ ଯାଇଥିଲେ ଆଉ କହିଥିଲେ କି ତାଙ୍କର କିଛି ପର୍ସନାଲ କାମ ଅଛି। ହେଲେ ସେ ପର୍ସନାଲ କାମଟା ହେଉଛି ମୋ ପାଇଁ ସରପ୍ରାଇଜ ଥିବ ବୋଲି ମୁଁ ଜାଣିନଥିଲି। ଗଡ୍ ପ୍ରମିସ୍, ମତେ ଆଜି ଜଣା ନଥିଲା ଆଜି ହେଉଛି ମଦର୍ସ ଡେ। ମୋ ସ୍ୱାମୀଙ୍କ ମାଇଣ୍ଡରେ ଚାଲିଥିଲା ଯେ ମତେ କିଛି ସରପ୍ରାଇଜ ଦେବେ, କାରଣ ଯେହେତୁ ଏଇଟା ହେଉଛି ମୋର ପ୍ରଥମ ମଦର୍ସ ଡେ। ଆଉ ଜାଣିଛନ୍ତି ନା, ଆଜି ରୋଷେଇ ବି ସେଇ କରିଛନ୍ତି, ମତେ ଆଜି ଏତେ କଷ୍ଟ ହିଁ ଦେଇନାହାନ୍ତି। ଆଉ ନା ମତେ ଗୋଲାପ ଫୁଲଠୁ ଅଧିକା ଗୋଲାପ ଗଛ ଭଲ ଲାଗେ। ସେ ଫାଷ୍ଟ ଗୋଟେ ସକାଳୁ ଗୋଲାପ ଗଛ ନେଇକି ଆସିଥିଲେ, ତାପରେ ମୋ ପାଇଁ ମୋ ଫେଭରେଟ୍ କଲର ଡ୍ରେସ୍ ଆଣିଥିଲେ ଆଉ ମମିଙ୍କ ପାଇଁ ଗୋଟେ ଶାଢୀ। ଆଉ କଣ, ଆମେ ଶାଶୁ ବୋହୂ ଜଲ୍ଦି ଜଲ୍ଦି ରେଡି ହେଇ ବାହାରି ପଡ଼ିଲୁ ତାଙ୍କର ଆଉ ଗୋଟେ ସରପ୍ରାଇଜ ପାଇଁ। ଆଉ ହଁ, କମେଣ୍ଟରେ କହିବେ ଆମେ ଶାଶୁ ବୋହୂ କେମିତି ଲାଗୁ। ମୋ ସ୍ୱାମୀ ଗୋଟେ ଛୋଟିଆ କେକ୍ ଆଣିଥିଲେ ଆଉ ସମସ୍ତେ ମିଶି ଆମେ ଆଜି କାଟିଥିଲୁ। ମୋ କ୍ରିଶୁ ଆଜି ମୋ ହାତରେ ଆଉ ମୁଁ ତାକୁ ଧରିକି କେକ୍ କାଟିଲି। ଆର ବର୍ଷ ମୁଁ କେବଳ ଗୋଟେ ସ୍ତ୍ରୀ ଥିଲି, ଏ ବର୍ଷ ମୁଁ ମା ହେଇଯାଇଛି। ଏଠି କହିଲା ବେଳେ ବି ମୋ ଆଖିରେ ଲୁହ ଆସିଯାଉଛି। ମୁଁ ଏତେ ଖୁସି ଅଛି ଯେ ମୁଁ କହି ବି ପାରିବିନି। ସତରେ ମୁଁ ଗୋଟେ ମା ହେଇସାରିଲିଣି, ମୋର ଗୋଟେ କୁନି ଝିଅ।